ଧାମରା ଅଞ୍ଚଳର ଜାମୁଝାଡ଼ି ମୁଖ୍ୟ ରାସ୍ତାରେ ଅବସ୍ଥିତ ପାରାପୋଖରୀ ଛକ ନିକଟରେ ଦୁଇଟି ଆଇରନ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହେବାରୁ ଗମ୍ଭୀର ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଜଣେ ବ୍ୟକ୍ତି ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ରହିଛନ୍ତି। ତାଙ୍କୁ ତୁରନ୍ତ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଭର୍ତ୍ତି କରାଯାଇଛି। ଘଟଣା ପରେ କସିଆ ସାମୁଦ୍ରିକ ଥାନାର ପୋଲିସ ଟିମ୍ ସହ ଦମକଳ ବାହିନୀ ମଧ୍ୟ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ଟ୍ରକ୍ ଦୁଇଟି ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଏ ଦୁର୍ଘଟଣା ଅଞ୍ଚଳରେ ଭୟଙ୍କର ଉତ୍ତେଜନା ସୃଷ୍ଟି ହୋଇଛି। ସ୍ଥାନୀୟ ଅଞ୍ଚଳବାସୀ ରାସ୍ତା ଅବରୋଧ କରି ଦୁର୍ଘଟଣା ସ୍ଥଳରେ ବିରୋଧ ପ୍ରଦର୍ଶନ କରିଛନ୍ତି ଓ ଦାବି କରିଛନ୍ତି ଯେ ପ୍ରଶାସନ ତ୍ୱରିତ ରୂପରେ ଆସି ନ୍ୟାୟ ଦିଅନ୍ତୁ ଏବଂ ଏହି ପଥରେ ଯାନବାହନ ଚଳାଚଳ ନିୟନ୍ତ୍ରଣ ପାଇଁ ଉପଯୁକ୍ତ ବ୍ୟବସ୍ଥା ନିଆଯାଉ। ଅଞ୍ଚଳରେ ପଥ ବ୍ୟସ୍ତ ଓ ଆଇରନ୍ ଟ୍ରାଫିକ୍ ବେଶୀ ଥିବା ହେତୁ ମଣିଷ ଜୀବନ ପ୍ରତି ଘଟୁଥିବା ସଙ୍କଟ ନେଇ ଆଉଥରେ ଚିନ୍ତା ବ୍ୟକ୍ତ କରୁଛନ୍ତି ଅନେକ ଲୋକ। ବାସୁଦେବପୁରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଶା।